ଆପଣମାନଙ୍କୁ ମୁଇଁ ଅନୁରୋଧ କରି କହୁଛେଁ, ଭୁଲ ସୁଲ ଥିଲେ ଆପଣମାନେ ଟିକେ କ୍ଷମା କରିବେ। ଟିକେ ଶୁଣ। ପତିତ ପାବନ ବାନା ଆଉ କେତେବେଲକୁ, ଭାସିଗଲି ଭବ ଜଲି ଗୋ ନାବ ଦିଅ କୂଳକୁ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା ତୁମକୁ, ଚକ୍ର ପେଶି ନଗ୍ର ନାସି ଗୋ ଉଦ୍ଧାରିଲ ତାହାକୁ। ନକ୍ଷତ୍ର ଦିଉଡ଼ି ଜଲି ସନ୍ଧ୍ୟା ରୂପ ଦୀପକୁ, ଲମିଛିଲ ଜଳାମାଲ ପାଦ ପଦ୍ମ ତଲକୁ। ଗୁରୁ ମହିମାଲି। ଶୁଣ ଗୋଟେ ଦୁଃଖର କଥାଟେ। ଗୋଟେ ବୁଢ଼ା, ଚାରିଟା ଛୁଆ ପୁତା। ଚାରିଟା ଯେତେବେଳେ ଛୁଆ ପୁତା, ସେ ଜଣେ ଦେଖିଲା ଯେ ଠିକ୍ କମଉଥିଲା ଟାଇମ୍କେ ସେ ଟିକେ ଦୁର୍ବଳିଆ ହେଇଗଲା। ଦୁର୍ବଳିଆ ଯେତେବେଳେ ହେଇଗଲା, ବୁଢ଼ୀ ଯାଏ ଭୂତି ଦୁଃଖ କରି କୁରାକିରି ଆନେ, ଆରୁ ତାରଟା ଯେତେବେଳେ ରନ୍ଧା ବଢ଼ା କରେ, ଖର୍ଚ୍ଚା ତା ନି ପୁରେ। ଖର୍ଚ୍ଚା ଯେତେବେଳେ ନି ପୁରେ, ଲୋକଟା ଦେଖୁଛେ ସବୁଦିନେ ତାର୍ ମେହେଜିର୍ ଗୁଲଗୁଲା, ଛୁଆମାନଙ୍କର ଗୁଲଗୁଲା। ଆର୍ ଦିନେ ତାର୍ ଜୀବନକେ ତେଜିଆ କରବାର୍ ଲାଗି ଭାବଲା। ଭାବଲା ଆରୁ କମେଇ ନି ପାରଲି, କାଇଁ ବୁଦ୍ଧି କର୍ସି ବୋଲା। ଆରୁ ଖତଗଦା ତିନ୍ ଜୁତା ଗୁଟେ ପଡ଼ିଥିଲା ଯେ ସେ ଜୁତାକେ ବେଟଲା ଆରୁ ଗଲା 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 ଗଲା, ଗଛକେ ଚଢ଼ୁଛେ ଆରୁ ଦେହ ତିନ୍ ଲଗେଇକରି ଫିକି ହେବାର୍ ବିଚାର ଯେତେବେଳେ କରୁଛେ, ହେ ଭଗବାନ, ପୋଟ କରି ମରିଯାଏସି ବୋଲି ଜୁହାର କରୁଛେ। ଜୁତା ଲଗେଇଦେଲା ବୋଲିକି ଭଗବାନ ତାର୍ ଗୁଲଗୁଲା ଦେଖିକରି ନିଶ୍ଚୟ ପାରିଲେ ଆର୍ ଗଛ ତଲେ ଥ। ଜୁତା ଯେତେବେଳେ ଲଗେଇକରି ଫିକି ହେବି ବେଲା କି ଜୁତା ପଟ କରି ଛିଡ଼ିଗଲା। ଜୁତା ପଟ କରି ଛିଡ଼ିଗଲା କି ତାହାକେ ଏତ୍କେ ଛିନି ପକାଲେ ଉପରେ ଉପରେ। ବାବୁ, ତୁଇ କାଁ ହେଲା ଯେ ଜୁତା ଧରିକିରି ଉଚକି ହଉଛୁ, କହ ବୋଇଲେ। ନାଇଁ, ମୁଇଁ ଯେତେବେଳେ ଭୂତି ଦୁଃଖ କରିପାରୁଥିଲି, ମୋର୍ ପରିବାରକେ ଠିକ୍ ପୋଷୁଥିଲି, ମୋତେ ଟିକେ ଦେହ ନସିଗଲା, ବେମାର ଟିକେ ହେଇଗଲା, ଆମର୍ ମାଇକିଣିଆ ଆମକୁ ନି ପରିଚାଳନା କରିପାରଲା। ଛୁଆମାନଙ୍କର ଗୁଲଗୁଲା ଦେଖିକରି ମୋର୍ ଜୀବନ ଗୁଆବାର୍ ଲାଗି ମୁଇଁ ଏଇଟା ଉଚକି ହଉଥିଲି ବୋଇଲା। ତୁଇ ଯେନ୍ ଉଚକି ହଉଥିଲୁ ଆର୍ ଜୀବନଟେ ପାଇବୁ କାଁ? ମାଗି ଯାଚିକିରି ହେଲେ ତ ତୋର କୁଟୁମ୍ବକୁ ପୁଷବାର୍ କଥା। କେନ ମୁଇଁ ଚାଲି ପାରୁଛେ ଯେ ମୁଇଁ ମାଗି ଯିମି? ଜୀବନ ପଛେ ଯାଉ ବୋଇଲି ଆରୁ ମୁଇଁ ଏଇଟା ଉଚକି ହଉଥିଲି। ଯା, ତୋର୍ ଦୁଃଖ ଦେଖିକରି ମୋର୍ ଜୀବନ ନିଃସ୍ୱ ହେଲା। ଇ ଗୁଟେ ଖଡ଼ୁ ପଥରଟେ ନେ। ଖଡ଼ୁ ପଥର ନେବୁ ଯେ ତୁଇ ଯେନ୍ଟା ଭାବବୁ ଆର୍ ଠଟେଇ ଦେବୁ, ସେଟା ହେଇଯିବା ବୋଲି ତାହାକେ ଏଡ଼କି ଲମ ଖଡ଼ୁ ପଥରଟେ ଦେଲେ। ଆଏଲା ସେଟା ଧରିକରି ଘରକେ। ଆଏଲା କି ଇଟ୍ ଖଡ଼େକେ ଫଟେଇ ଦେଲା ଆରୁ ଭଗବାନଙ୍କର ଆଜ୍ଞାରେ ଯାରେ ହୀରା ହେଇଯା ବୋଇଲା ଆରୁ ଦେଲା ଠଟେଇ। ଠଟେଇ ଦେଲେ କି ଏଡ଼କି ମୁଡ଼ା ହୀରା ହେଇଗଲା। ଯେତେବେଳେ ହୀରା ହେଇଗଲା, ସେଟାକେ ଧରିକିରି ଗୋଟେ ଦୋକାନକେ ଗଲା। ଦୋକାନକେ ଯେତେବେଳେ ଗଲା, ଟଙ୍କା ଗଣିଦେଲା ଯେ ଗଣିଦେଲା ଯେ ଗଣିଦେଲା ଯେ ଏଡ଼କି ପେଡ଼ା 10-15 ହଜାର ଟଙ୍କା ଗଣିଦେଲା। ସେ ଟଙ୍କା ଯେତେବେଳେ ଆଣିଲା, ତାର୍ କନିଆ ଔଷଧ ହେଇକିରି ମେନ୍ ମେନ୍ସା ହାଟ ବାଟ କଲା। ଫେର୍ ଯେନ୍ଟା ଭାବିଲେ ସୁନା ହେଇଯା ବୋଇଲେ ଛି ଦଉଛେ। ଏନ୍ତା କରି ତାର୍ ଘର୍ ସବୁ ତିନ୍ ପରସ୍ କରି କରି ଏନ୍ତା ହିସାବେ ବନେଇଦେଲା ଯେ ପଡ଼ୁଆଟା। ଯେତେବେଳେ ସେ ପୁଞ୍ଜି ପାଇଗଲା, ଗୋଟା ଦଶେ ବୁଆସେନ୍ ମାନେ ବୁଢ଼ୀମାନେ ବସିଥନ୍ ଆର୍ ଇ ଗଲା ଦାମକିଆ ଶାଢ଼ୀ ପିନ୍ଧିକରି, ହରେ, ତୋର୍ ଘଇତା ଦୁର୍ବଳିଆ ହେଇଗଲା ଆର୍ ତୁଇ କେନ ଏଡ଼ିକିରି ସେ ପୁଞ୍ଜି ପାଇଗଲୁ, ପରର୍ ଭୂତି କରିକିରି ଛୁଆ ପୁତା ପୁଷୁଥିଲୁ ଆର୍ ବୋଲିକରି ତାହାକେ ପଚରାଲେ। କେନ ପାଇଲୁ ଯେ କାଇଁ ଜାନ୍ମୁ ଗା, ଆମର୍ ମୁନୁଷ ଯେ କାଁ ଗୁଟେ ଯେ ଠଟେଇ ଦେଲେ ଜାଣା ବୋଇଲେ ତାଣା ହେଇଯାଉଛେ, ଆମେ ତ କୋଟି କୋଟି ଟଙ୍କା ବିକୁଛୁଁ। ହେନ୍ତା ହେଲେ ପଚରେଇ ଦେଖବ ତ ବଏଲା। ରାତି ଶୋଇଲା ବେଲକେ, କେନୁ ଇ ଜିନିଷ୍ ପାଇଲ ରେ, ଯେତେ ଖାଇଲେ ବି ନି ସରବାର୍ ଯେ, ଠଟେଇ ଦେଲେ ଜାଣା ଠଟେଇ ଦେଲେ ତାଣା ହେଇଯାଉଛେ ବଏଲା ଯେ, ମୁଇଁ ଦିନେ ଭାବ୍ଲି ଗା, ଛୁଆ ପୁତାର୍ ଗୁଲଗୁଲା ଦେଖିକରି ଆର୍ ତୋର୍ ଗୁଲଗୁଲା ଦେଖିକରି ବୋଇଲେ ଜୁତା ପଟେ ଧରିକିରି ଗଲି, ଗଛେ ଉଲେଇ ହେଇକିରି ଫିକି ହେମି ବୋଇଲି କି ଭଗବାନ ମତେ ଛିନି ଦେଲେ। ଆର୍ ତୁଇ କାଁ ହେଲା ଯେ ମାଗି ଯାଚିକିରି ନି ପୁଷବୁ ବୋଲି କହିଲେ ଯେ ଚାଲି ବି ନି ପାରେ ବୋଇଲି।
ଯା, ତୋର୍ ଜୀବନ ଥିବାର୍ ତ ଖାଇବୁ ବୋଇଲେ, ଆର୍ ଇଟା ଦେଲେ, ଏଇଟା ଆମେ ଖାଉଛୁଁ ପିଉଛୁଁ। ଆରେ ଦିନେ ସେ ପିଢ଼ାନ ସବୁ ଜମଲେ, ପଚରାଲେ, କହେଲ ରେ? ହଁ କହେଲୁ। କାଁ ବୋଇଲେ? ନାଇଁ, ଇ ଗୁଲଗୁଲା ଦେଖିକରି ନି ଶୋଇପାରିଲେ ଆର୍ ଜୁତା ପଟେ ଧରିକିରି ଗଲେ ଆର୍ ଲଗେଇକିରି ଫିକି ହେମି ବୋଇଲେ ଯେ ଭଗବାନ ତାହାକୁ ଛିନିକରି ପରେ ଗୋଟେ ଖଡ଼ୁ ପଥର ଦେଇଛନ୍, ଯେତେ ଖାଇଲେ ବି ନି ସରବାର୍ ବୋଲିକିରି କହେଲା। ହେନ୍ତା ଯେନ୍ତା କହେଲା କି ସେ ଯେନ୍ 10ଟା କି 12ଟା ଥିଲେ ମାଇକିଣିଆ, ଏକେ ସାର୍ ଘରକେ ଗଲେ ଆର୍ ଏ ଗାଁର ଛୁଆ ମୋର୍ ଗୁଲଗୁଲା ନି ଦେଖ୍ବା। ସେ ବୋଲଛେ, ଏ ରହିଖିଆ ମୋର୍ ଗୁଲଗୁଲା ନି ଦେଖ୍ବା, ଯା ଉଚକି ହେବୁ, ଯା ଉଚକି ହେବୁ ବୋଲିକିରି ସେ ଦଶିଟା ତାଙ୍କର ଘଏତା ମାନଙ୍କର୍ ନ ଲାଗଲେ ଯେ ଜୀବନ ଛଡ଼ା ଲାଗଲେ। ସବେ ଡରେ ଡୁରା ଦେଲେ ଆର୍ ଯୁଡ଼େ ନି ଡରେଇ ପାରିଲେ। ସେ ଉଠିଲେ ହୁଡ଼ ଯେ ହୁଡ଼ ଯେ କିଛି ସୀମା ନାଇଁ ହୁଡ଼ା ହୁଡ଼। ଯେତେବେଳେ ହୁଡ଼ିଲେ କି ଦୁଇ ଲୋକ କଥା ହେଲେ ଆର୍ ଜଉଁରେ ଦୁଇ ଗୁଟେ ଗଛ ମରିଯିମା ବୋଇଲେ ଆର୍ ନୂଆ ନୂଆ ଜୁତା ଦୁଇ ପଟ ଭାଙ୍ଗଲେ ଆର୍ ଗଲେ। ଜଣେ ଇଆଡ଼େ ଡେହିକି ଗଲା, ଇଆଡ଼େ ଡେହିକି ଗଲା, ଲଗେଇଦେଲେ ଆର୍ ଦୁଇ ଲୋକ ଫିକି ହେଇଦେଲେ। ନୂଆଟା ସେଟା କୁହାଟା ଯେ କାରଣ ଛିଡ଼ିଗଲା, ନୂଆଟା ଆର୍ ଛିଡ଼ବା କେଁ? ଦୁଇ ଲୋକ ବାଦଲି ବାଗିର୍ ହେଇକିରି ଝୁଲୁଛନ୍। ଇମାନେ ଦେଖିଲେ କେତେବେଲେ ନି ଆଇଲେ ଗଲେ ବେଲକେ ବାଦଲି ବାଗିର୍ ଝୁଲୁଛନ୍। ଆରୁ ସେ ମାଇଝି ମାନଙ୍କର୍ କଥା ମାନିକରି ସେ ସଲେ ବି ଏତେ ଭୋକ ଯେ ତାଙ୍କର ଜୀବନ ବୁଆଲେ। ଆପଣମାନେ ଏଇଟା ତମେ ଠିକ୍ ହିସାବେ ବୁଝ। ମା ବହନୀ ମାନେ, ମନୁଷ୍ୟମାନଙ୍କୁ ତୁମେ କଟୁ ଭାଷା ନି କହେବ। ଯାର୍ କର୍ମେ ଯେନ୍ଟା ଅଛେ ଆର୍ ତମେ ଭଲ୍ ଭଲ୍ ଭାବେ ହେଇ ରହେବ। ଭୁଲ୍ ଶୁଣିଥିଲେ କ୍ଷମା।